ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପହଞ୍ଚିଗଲୁନ ଶ୍ରୀ ପାତାଳୀ। ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛେ ଆଜି ମୋର ନୂଆ ବ୍ଲଗ୍କେ। ଆଉ ଆଜି ଆମେ ଗୋଟେ ଯାଉଛୁ ଗୋଟେ ନୂଆ ଜାଗାକେ, ଯେନ୍ଟାକି ଅଧା ରାସ୍ତା ତ ପଲେଇ ଆସ୍ଲୁନ। ଆଗ୍କେ ଯାଉଁ, ଆହୁରି ବି ଭଲ ଭଲ ଜାଗା, ଭଲ ଭଲ ପ୍ଲେସ୍ ମାନେ ଆପଣମାନଙ୍କୁ ମୁଇଁ ଦେଖେଇ ଦେଖେଇ ଯିମି। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଧା ରାସ୍ତା ତ ପଲେଇ ଆସ୍ଲୁନ। ଆଉ ଗୋଟେ ଆମେ ବଢ଼ିଆ ଜାଗା ଦେଖଲୁ ଯେନେ ଅଟକି ଗଲୁ, ଭଲ ନେଚର୍ ଜାଗାଟେ। ଆଉ ଯାଉଁ, ଆଗ୍କେ ଯାଉଁ, ଆହୁରି ଭଲ ଭଲ ଭ୍ୟୁଜ୍ ମାନେ, ଭଲ ଭଲ ପ୍ଲେସ୍ ମାନେ ଦେଖମା, ଆପଣମାନଙ୍କୁ ମୁଇଁ ଦେଖାମି। ଆପଣମାନେ ଆମର ସାଙ୍ଗେ ଯୁଡ଼ି।
ଆମେ ଆଜି ବାହାରି ଗଲୁ ଆମର ସୋନପୁର ଜିଲ୍ଲା ଉଲୁଣ୍ଡା ବ୍ଲକରେ ଅବସ୍ଥିତ ଥିବା ପୁରାତନ ସ୍ଥଳୀ ଓ ଐତିହାସିକ ପୀଠ ଶ୍ରୀ ପାତାଳୀ ଶ୍ରୀକ୍ଷେତ୍ର। ଇ ସ୍ଥାନଟା ପଡ଼ବା ସୋନପୁର ସଦର ଟାଉନରୁ ମିନିମମ୍ 25 କିଲୋମିଟର। ତ ଆପଣମାନେ ସୋନପୁର ଟାଉନରୁ ବାହାରି ସାରିଲା ପରେ ଉଲୁଣ୍ଡା ଟାଉନରୁ କଲେଜ ଛକରୁ ରାଇଟ୍ ସାଇଡ଼୍ କାଟିଲା ପରେ 10 କିଲୋମିଟର ପରେ ଆପଣ ସେ ସ୍ଥାନଟା ପାଇପାରିବେ। ପହଞ୍ଚିଗଲୁ କୋଟସମଲେଇ ଗ୍ରାମକେ। ଆପଣମାନେ ଦେଖିପାରୁଥିବେ, ଆଜି ୱେଦରଟା ବହୁତ ବଢ଼ିଆ ଅଛି ଆଉ ବହୁତ ଭଲ ଲାଗୁଛି। ଆଉ ଟିକେ ଦୂର ଇନୁ ଗଲା ପରେ ଆପଣମାନେ ଦେଖିପାରୁଥିବେ, ଯେନ୍ଟା ଗେଟ୍ଟା ଅଛି, ଏଇଟା ଏଣ୍ଟ୍ରି ଗେଟ୍ଟା, ପାତାଳୀ ଶ୍ରୀକ୍ଷେତ୍ର ଏଣ୍ଟ୍ରି ଗେଟ୍ଟା। ଆଉ ଇନୁ ମିନିମମ୍ 2 କିଲୋମିଟର ଅଛେ ଯେନ୍ଟା କି ପାତାଳୀ ଶ୍ରୀକ୍ଷେତ୍ର। ଆଉ ସେଙ୍କେ ଯେଉଁ ଯିମା ଆଜି, ଆଉ ବହୁତ ମଜା କର୍ମା, ବହୁତ ଭଲ ଭଲ ପ୍ଲେସ୍, ଭଲ ଭଲ ଭ୍ୟୁ ମାନେ ଆପଣଙ୍କୁ ମୁଇଁ ଦେଖାମି। ଆଉ ଯେ ଆପଣମାନେ ଆମର ସାଙ୍ଗେ ଯୋଡ଼ି ରହୁନ୍, ଆଗକେ ଆହୁରି ଭଲ ଭଲ ପ୍ଲେସ୍ ମାନେ ଦେଖମା।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପହଞ୍ଚିଗଲୁନ ଶ୍ରୀ ପାତାଳୀ ଶ୍ରୀକ୍ଷେତ୍ରରେ। ଆଉ ଆପଣମାନେ ଦେଖିପାରୁଥିବେ, ମୋର ପଛଆଡ଼େ ଯେନ୍ଟାକି ତିନି ରଥ ଅଛି, ଶ୍ରୀ ଜଗନ୍ନାଥଙ୍କ ତିନି ରଥ ଅଛି। ଆଉ ଯେ ରିସେଣ୍ଟଲି ତ ରଥଯାତ୍ରା ସରିଛେ, ଆପଣମାନଙ୍କୁ ଆମେ ରଥଯାତ୍ରାର ଭିଡ଼ିଓ ଦେଖେଇ ନାଇଁ ପାରି। ତାରପରେ ଆମେ ଆସିଛୁଁ, ଆଉ ଆଗକେ ଆହୁରି ଭଲ ଭଲ ଭ୍ୟୁ ମାନେ, ଭଲ ଭଲ ପ୍ଲେସ୍ ମାନେ ଆପଣଙ୍କୁ ଦେଖାମି। ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ରଥ ପଛଆଡ଼େ ଦେଖୁନ୍, ଯେନ୍ ବଡ଼ ପର୍ବତଟା ଅଛି, ସେ ପର୍ବତ ଉପରେ ଶ୍ରୀ ପାତାଳୀ ସୁଡ଼ଙ୍ଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତିନି ମୂର୍ତ୍ତି ଅଛି। ଆଉ ସେଥିର୍ଲାଗି ପାତାଳୀ ଶ୍ରୀକ୍ଷେତ୍ର କୁହାଯାଏସି। ଆଉ ଇନେ ମହାପ୍ରଭୁ ଶ୍ରୀ ଜଗନ୍ନାଥ 144 ବର୍ଷ ଧରିକି ଇନେ ପାତାଳୀ ହେଇଥିଲେ, ଯେନ୍ଟାକି ଯାଉଁ ଆଜି ଆମେ ସେ ମନ୍ଦିରଟା, ସେ ପାତାଳୀଟା, ସୁଡ଼ଙ୍ଗଟା ଦେଖମା। ଆପଣମାନେ ଆମର ସାଙ୍ଗେ ଯୋଡ଼ି ରହୁନ୍, ଆଗକେ ଭଲ ଭଲ ପ୍ଲେସ୍, ଭଲ ଭଲ ଭ୍ୟୁ ମାନେ ଆପଣମାନେ
ଦେଖିପାରୁଥିବେ, ଏଇଟା ପାତାଳୀ ଉପରକେ ଯିବାଲେ, ପର୍ବତକେ ଯିବାଲେ ଅଧା ସିଢ଼ି ରାସ୍ତା କରାହେଇଛେ। ଆଉ ଯେ ଏଇଟା ଯେନ୍ଟାକି ମହାପ୍ରଭୁଙ୍କର ତଲେ ଫାଷ୍ଟରୁ ଯେନ୍ଟା ମହାପ୍ରଭୁଙ୍କର ମନ୍ଦିର, ମହାପ୍ରଭୁ ଜଗନ୍ନାଥଙ୍କର ସ୍ଥାପନା କରାହେଇଛେ, ଆପଣ ଦେଖିପାରୁଥିବେ।
ତାପରେ ଏଟା ସିଢ଼ିରେ ଯିମା। ହିଲ୍ ଟପ୍ ତ ନାଇଁ, ଅଧା ଦୂର ତକ୍ ସିଢ଼ି ହେଇଛେ, ଯେନ୍ଟାକି ସିଢ଼ିରେ ଯିମା। ତାର ଉପରକେ ଯେନ୍ଟା ହେଇଛେ ପୁରା ପାତାଳୀକେ, ସେଟା ମାଟି ରାସ୍ତା ହେ।
ଆଉ ଉପରେ ପୁରା ଦେଖାମୁ ଆପଣମାନଙ୍କୁ କେନ୍ତା ଗୁମ୍ଫାରେ ମହାପ୍ରଭୁକେ ଦର୍ଶନ କରାଯାଏସି ଆଉ କେନ୍ତା ଜାଗାରେ ପୂଜା କରାଯାଏସି, ଆପଣମାନଙ୍କୁ ଦେଖାମୁ ନାଇଁ?
ହଁ, ଯାଉଁ, ଉପରକେ ଯାଉଁ। ଆରେ ଭଲ ଭଲ ଭ୍ୟୁ ମାନେ ଆପଣମାନଙ୍କୁ ମୁଇଁ ଦେଖାମି, ଭଲ ଭଲ ପ୍ଲେସ୍ ମାନେ ଆମେ ଦେଖାମୁ ଆପଣମାନଙ୍କୁ। ଆସବା ତାକେ ତ ପୁରା ଯେନ୍ତା ହେଲେ ବି ହଇରାଣ ଲାଗ୍ବା। ଆଉ ହଇରାଣ
ଯେ ବି ଆସବେ, ବୋତଲ ବୋତଲା ପାନି ଉନା ଧରି କରି ଆଇବେ।
ସବୁ ଧରିକି ଆସବେ, ହଁ।
ଆପଣମାନେ ଦେଖିପାରୁଥିବେ, ଇ ଜାଗାରେ ଆଉ ଗୁଟେ ବହୁତ ଭଲ୍ ସୁବିଧା କରାଯାଇଛେ, ଯେନ୍ଟାକି ଆପଣମାନେ ପାତାଳୀର ମଧ୍ୟ ଭାଗକେ ଗାଡ଼ି ନେଇପାରବେ। ଆଉ ହିଲ୍ ଟପ୍କେ ଯିବାର୍ ଲାଗି ହେଲେ ତ ଆପଣଙ୍କୁ ଚାଲିକି ଯିବାର୍କେ ପଡ଼ବା। ଆଉ ଆପଣମାନେ ଦେଖିପାରୁଥିବେ, ଭିଉଟା ବହୁତ ଭଲ୍ ଲାଗୁଛେ। ତ ଆଗକେ ଯାଉଁ, ଆଉ ଭଲ୍ ଭଲ୍ ପ୍ଲେସ୍ ମାନେ ଦେଖମା, ଭଲ୍ ଭଲ୍ ଭ୍ୟୁ ମାନେ ଆପଣମାନଙ୍କୁ ମୁଇଁ ଦେଖାମି।
ତ ବର୍ତ୍ତମାନ ଆମେ ମଧ୍ୟସ୍ଥଳରେ ଯେନ୍ଟା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରଟା ଯେନ୍ଟା ଅଛି, ଆମେ ଦର୍ଶନ କରି ସାରିଲା ପରେ ଆମେ ଏଛେନ୍ ଉପରକେ ଚଢ଼ମୁ, ଯେନ୍ଟା କି ଆପଣମାନେ ଦେଖିପାରୁଥିବେ ମନ୍ଦିରଟା ଯେନ୍ଟା କହେମି ସିଆଡ଼େ ଦେଖାବାର୍ ଲାଗି କ୍ୟାମେରା ଦେଖୁନ୍, ଦେଖିପାରୁଥିବେ, ଯେନ୍ଟାକି ମନ୍ଦିରଟା ପାତାଳୀ ଅଛେ। ପାତାଳୀ ଉପରକେ ଯାଉଁ, ଯେନ୍ଟାକି ମହାପ୍ରଭୁ ଶ୍ରୀ ଜଗନ୍ନାଥ 144 ବର୍ଷ ପାତାଳୀ ହେଇଥିଲେ। ଆମେ ସେନ୍କେ ଯାଇକି ମହାପ୍ରଭୁଙ୍କର ଦର୍ଶନ କର୍ମା। ଆଉ ଆପଣମାନେ ଆପଣ ସେ ଯୋଡ଼ି ରହୁନ୍, ଆଗକେ ଆହୁରି ବଢ଼ିଆ ବଢ଼ିଆ ଭ୍ୟୁ, ବଢ଼ିଆ ବଢ଼ିଆ ପ୍ଲେସ୍ ମାନେ ଆମେ ଦେଖାମୁ। ଆର୍ ଯେନ୍ଟାକି ସେ ଟାଇମ୍ରେ ଯେନ୍ଟାକି ମହାପ୍ରଭୁଙ୍କର, ଜଗନ୍ନାଥଙ୍କ ମହାପ୍ରଭୁଙ୍କର ସେ ପୁରା ଯେନ୍ଟା ଭାବ ବିହ୍ୱଳ ଯେନ୍ଟା ମହାପ୍ରଭୁଙ୍କୁ ପାତାଳୀ କରିଥିଲେ, ସେ ଜାଗାଟା ଆପଣମାନଙ୍କୁ ଦେଖାମୁ। ଆଉ ବଢ଼ିଆ ଭ୍ୟୁ ପୁରା ଅଛେ, ବଢ଼ିଆ ସ୍ଥାନ ମାନେ ଆପଣମାନଙ୍କୁ ଦେଖାମୁ। ଆଗକେ ଆପଣ ଆମର ସାଙ୍ଗେ ଯୁଡ଼ି ରହୁନ୍। ଆଉ ଚାଲୁନ୍, ଆଗକେ ଆହୁରି ଟ୍ରାକିଂ କର୍ମା ଆମେ, ଯେନ୍ଟାକି ପର୍ବତ ଦେଖି ମିନିମମ୍ 1 କିଲୋମିଟର ଅଛେ।
ହଁ।
1 କିଲୋମିଟର ପୁରା ପଡ଼ିଯିବା।
1 କିଲୋମିଟର, ହଁ, ଜହ ନାଇଁ হয়। ରାସ୍ତା ବନେଇ ଦେଇଛନ୍, ଗାଡ଼ି ଘୋଡ଼ା ଆଉଛେ ବେଲେ ଟିକେ ତାର ମାନେ କମ୍ ଚାଲବାର୍ ପଡୁଛେ ଆଗର ନୁ।
ହଁ, ଗାଡ଼ି ମଟର ଯେନ୍ଟାକି ପୁରା ଘାଟି ଭଳିଆ ରାସ୍ତା, ପୁରା ପର୍ବତ ଉପରେ ଉପରେ ଯେନ୍ତା ଚାଲବାଟା, ଗାଡ଼ି ମଟର ବୋଲେରୋ ଫୋଲେରୋ, ଆପଣ ଜାଣା ଯେନ୍ତା ଗାଡ଼ି ଆନବେ, ସାନ ସାନ ଗାଡ଼ି ସବୁ ଆସିପାରବା।
ସବୁ ଆସବା। ଆଉ ଯେମାନେ ବି ସବେ ଆସବେ ଫ୍ୟାମିଲି ସହିତ, ଗୁଟେ ବଢ଼ିଆ ତୀର୍ଥସ୍ଥଳୀ ଏ।
ବଢ଼ିଆ ଟୁରିଷ୍ଟ ପ୍ଲେସ୍।
ଆସବେ, ପୁରା ଟିକେ ମଜାମୁଜି କରବେ, ବହୁତ ବଢ଼ିଆ ଲାଗ୍ବା। ଦର୍ଶନ କରି କରି ଯିବେ।
ହଁ।
ଦେଖିପାରୁଥିବ ରାସ୍ତା କେନ୍ତା ଅଛି ଯେ।
ରାସ୍ତା ଅଛି।
ପୁରା ଟ୍ରେକିଂ ରାସ୍ତା ଲଗା ହେଇଛେ ନା?
ହଁ, ଏବେ ରସି ଲଗା ହେଇଛି, ଦେଖିପାରୁଥିବେ। ରସି ଆପଣମାନେ ଚାଲି ନା ପାରିଲେ ବି ରସି ଲଗେଇକି ଯେନ୍ତା ଧରିକି ଚଢ଼ି ପାରବେ, ସେଇ ହିସାବରେ ସୁବିଧା କରିଦେଇଛନ୍, ନାଇଁ କେଁ?
ହଁ।
ଦେଖୁନ୍।
ଓହୋ। ଚଢ଼ ଇଆଡ଼ୁ।
ରସି ଧରିକି ଯାଇପାରବେ। ସୁବିଧା ବଢ଼ିଆ କରିଦେଇଛନ୍।
ଚାଲ।
କିଛି ନାଇଁ।
ଶସ୍ତା ବଜେଟ୍ ଇଟା।
ଦେଖିପାରୁଥିବେ କେନ୍ତା ରାସ୍ତା ଅଛି ଯେ। ଯେତେବେଲେ ବି ଆସିବେ, ଏଇଟା ଧୀରେ ଧୀରେ ଚାଲବେ। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପହଞ୍ଚି ଗଲୁନ ପୁରା ହିଲ୍ ଟପ୍ ପାଖାପାଖି, ଆଉ କମ୍ ଦୂର ଅଛି। ଦେଖିପାରୁଥିବେ, ପୁରା ଅଥା ହେଇଗଲୁନ ନେଥିଲ ବି।
ପୁରା ପୁରା ଅଥା ଲାଗିଗଲାନ ଏତେ ଚାଲି ଚାଲି। ଫାଇନାଲି ପୁରା ପାଖକେ ପଲେଇ ସାରିଲୁନ। ଆଉ ଜାଗାଟା ଦେଖମା। ଚାଲୁନ୍, ଜଲ୍ଦି ଚାଲୁନ୍, ଟାକି ନାଇଁ ହୁଏ, ଜଲ୍ଦି ଯାଉନ୍।
ଦେଖିପାରୁଥିବେ ତଳ ରାସ୍ତାଟା। ହଁ, ବହୁତ ଲୋକ ଆସୁଛନ୍।
ଆଜି ବହୁତ ଲୋକ ଆନା ଜାନା ବି କରୁଛନ୍।
ହଁ।
ଆର୍ ପାଖ ନାନି ଆନା।
ଆଉ ଟିକେ ଆସନା ଯେ। ଟିକେ ଉଜାଲା ଉଜାଲା ଦିଶଲା ନ।
ଓ, ଇନୁ କଡ଼ା ଭିଉ ଦିଶବା ନା?
ମସ୍ତ ଦିଶବା ପୁରା।
ଓ, କଡ଼ା
ବହୁତ ବଢ଼ିଆ। କାଣା ହଲୁଛେ ହୋ?
ଇଆଡ଼େ ରାସ୍ତା ହୋ।
ଫାଇନାଲି ଆମେ ପହଞ୍ଚି ଗଲୁନ ସେ ପାତାଳୀ ଶ୍ରୀକ୍ଷେତ୍ରରେ। ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ଗୁମ୍ଫା ଅଛେ ପୁରା। ଆମେ ଏତେ ଗରମ, ଏତେ ଝାଲରେ, ଏତେ ପରିଶ୍ରମ କରି ଯେନ୍ଟାକି ମହାପ୍ରଭୁଙ୍କର ନିକେ ଆସିଛୁଁ।
ପୁରା ଇଏ
ଆଜି ନାଇଁ କେଁ? ହଁ। ଆଉ ଯେନ୍ଟାକି ମହାପ୍ରଭୁଙ୍କର ପହଞ୍ଚି ଗଲୁନ ଏଛେନ୍। ତ ହଁ, ଜାନିଥିଲି, ପାଖ ଆଖ ଗାଁର ତ ସବୁ ଜାନିଥିଲି, ହେଲେ ବାହାରିଆ ଲୋକ ଯେନ୍ଟାକି ଆମର ଟୋଟାଲ ଓଡ଼ିଶାର ଲୋକ, ପୁରା ଟୋଟାଲ ଇଣ୍ଡିଆର ଲୋକ ନାଇଁ ଜାନିଥାଇ। ଏଇ ପାଖ ଆଖ। ଆମେ ପହଞ୍ଚି ଗଲୁ ପ୍ରଭୁ ପାତାଳୀ ଶ୍ରୀକ୍ଷେତ୍ର ମେନ୍ ଗୁମ୍ଫାରେ। ଦେଖିପାରୁଥିବେ ଆପଣମାନେ। ଯେନ୍ଟା ମେନ୍ ଗୁମ୍ଫା ଏ। ଏନେ ମହାପ୍ରଭୁ ଶ୍ରୀ ଜଗନ୍ନାଥ 144 ବର୍ଷ ଯେନ୍ଟାକି ପାତାଳୀ ହେଇ ରହିଥିଲେ। ଦେଖିପାରୁଥିବେ, ଭିତରେ ପୁରା ଧୂଆଁ ବାହାରୁଛି ପୁରା। କି ମୋର୍ ଭିଡ଼ିଓଟା କେନ୍ତା ଥିଲା, ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ସିଓର ଜଣାବେ। ମୋର୍ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଆଉ ଆଗକେ ଆହୁରି ଭଲ୍ ଭଲ୍ ଜାଗା, ଭଲ୍ ଭଲ୍ ପ୍ଲେସ୍, ଭଲ୍ ଭଲ୍ ଟୁରିଷ୍ଟ ଜାଗା ମାନେ ମୁଇଁ ଆପଣମାନଙ୍କୁ ଦେଖାମି ମୋର୍ ଚ୍ୟାନେଲ୍ ଜରିଆରେ। ଆଉ ଆପଣମାନେ ମୋର୍ ସାଙ୍ଗେ ଚ୍ୟାନେଲ୍ରେ ଯୁଡ଼ି ରହୁନ୍, ଆଉ ଆଗକେ ଆହୁରି ଭଲ୍ ଭଲ୍ ପ୍ଲେସ୍ ମାନେ ଦେଖମା। ଆଉ ଆଜି ତ ବହୁତ ମଜା, ବହୁତ ମଜଲିସ୍ କଲୁ, ଆପଣମାନଙ୍କୁ ବି ଦେଖାଲୁ, ଆପଣମାନେ ଦେଖିପାରୁଥିବେ ଭିଡ଼ିଓଟା ଆମର୍। ଆଉ ଆଗକେ ଆପଣମାନେ ଯଦି ବି ଆସବାର୍ ଲାଗି ଚାହିଁବେ ବୋଲେ ଆପଣଙ୍କୁ ଡେସ୍କ୍ରିପସନ୍ରେ ସବୁ ଦେଖେଇ ଦେଇଛୁଁ, କେନ୍ତା କାଣା ଲୋକେସନ୍, କେନ୍ ଆଡ଼ୁ ଆସବେ କାଣା ଯେ। ଆଉ ଆପଣମାନେ ବି ଚାହିଁଲେ ବି ମନ୍ଦିରକେ ବୁଲି ଆସିପାରବେ।